ଝିଅ ଅଗ୍ନି ସାକ୍ଷୀ ରଖି ସାଜିଗଲେ ସ୍ୱାମୀ ସ୍ତ୍ରୀ। ସମାଜର ଲୋକ ଆଶୀର୍ବାଦ କଲେ, ଫେରିଗଲେ ଯେଝା ପୁରୀ। ବାହା 7 ଦିନ ସରିଗଲା ପରେ ବର ଗଲା କାମ କରି। ଘରର କାମକୁ ସମ୍ଭାଳି ବସିଲା ନୂତନା କନକ ଗୋରୀ। କିଛି ଦିନ ପରେ ବାପ ଘର ଯାଇ ବୋହୂଟି ଆସିଲା ଫେରି। ସେହି ଦିନଟାରେ ରବିବାର ଥିଲା, ବର ଦେଖେ ମନ ଭରି। ସୋମବାର ଦିନ ବର ପୁଅ ଗଲା ପୁଣି କାମକୁ ବାହାରି। ମୁଣ୍ଡରେ ରମଣୀ ଓଢ଼ଣୀ ଟାଣିଣ ହସି କହେ ହାତ ଠାରି। ରାତିର ଅନିଦ୍ରା ଦିନ ବେଳେ ନିଦ୍ରା ନେତ୍ରରେ ଆସିଲା ଘାରି। କେତେବେଳେ ଦିନ 12ଟା ବାଜିଲା ଜାଣିଲାନି ସେ ସୁନ୍ଦରୀ। ସଞ୍ଜେ ବାବୁ ଘର ବାହୁଡ଼ି ଆସିଣ କହେ ମୁଣ୍ଡ ବିନ୍ଧେ ଭାରି। ଅନ୍ୟ ମନସ୍କରେ ସୁନେଇ ବରନା ଗପୁଛି ମୋବାଇଲ ଧରି। ଥଟ୍ଟାରେ ବରଟା କହିଦେଲା ପଦେ, ବସିଛ ମୋବାଇଲ ଧରି। ଯାଅ ବେଗେ ଟିକେ ଚା କରି ଆଣ ମସଲା ପକାଇ କରି। 16 ବୟସୀ ନୟନୁ ଝରିଲା ଗଙ୍ଗା ଯମୁନାର ବାରି। ବୁଝାଇଣ ବାବୁ ହସାଇଣ ଦେଲେ ଆଖି ଲୁହ ପୋଛି କରି। କଥାଟାକୁ ମୋର ଦୁଃଖ ମାନି ନେଲ ଆଗୋ ମୋର ପ୍ରିୟ ସହି। ପାହାଡ଼ ତଳରେ ଘର କରିଥିଲେ ପଥର ପଡ଼ିଲେ ସହି। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଯେଉଁଠି ରହିଥାଏ ସୁମଧୁର, ତୁମ ଘର ଠାରୁ ଫିକା ପଡ଼ିଯିବ ବିଷ୍ଣୁଙ୍କ ବୈକୁଣ୍ଠପୁର।